ସରକାରଙ୍କର ଗରିବ ପରିବାର ପ୍ରତି ଖାଉଟି ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ ମଧ୍ୟ ଡିଲର ଏହାକୁ ଚଳୁ କରି ଗରିବମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ନହୁଣୀ ଗ୍ରାମ ପଞ୍ଚାୟତର ପଙ୍କି ଗୋପାଳପୁରର ଡିଲର କୁଶାସନ ନାୟକ। ଦୀର୍ଘ 5 ମାସ ଧରି ସରକାରଙ୍କ ଦ୍ୱାରା ପ୍ରଦତ୍ତ ଖାଉଟି ସାମଗ୍ରୀ ଚାଉଳ ହିତାଧିକାରୀମାନଙ୍କୁ ନ ଦେବା ହେତୁ ସେମାନେ ଅଭିଯୋଗ ପରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା ଶୁଣିବାକୁ କେହି ନାହାନ୍ତି। ଏଭଳି ସ୍ଥିତିରେ ଗରିବ ହରିଜନ ପରିବାର ବହୁ ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ସବୁଆଡ଼ୁ ନିରାଶ ହୋଇ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସ୍ଥାନୀୟ ଡିଲର କୁଶାସନ ଚାଉଳ ତ ଦେବା ଦୂରର କଥା, ଓଲଟି ହିତାଧିକାରୀଙ୍କ ଖାତାକୁ ନିଜ ପାଖରେ ରଖି ଧମକ ଚମକ ଦେବା ସହିତ ନିଜ ପୁତୁରାକୁ ଲଗାଇ ଭୟଭୀତ କରାଉଛନ୍ତି। ହରିଜନ ବସ୍ତିରେ ସମସ୍ତେ ଦିନ ମଜୁରିଆ ତଥା ମୂଲ ଲାଗିଲେ ପରିବାର ପ୍ରତିପୋଷଣ କରିଥାନ୍ତି। ସେମାନଙ୍କୁ ଏଭଳି ଭାବରେ ଶୋଷଣ କରୁଥିବା ଅଭିଯୋଗ ଆଣି ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଇ ନିରାଶ ହେବା ପରେ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଯେପର୍ଯ୍ୟନ୍ତ ତାଙ୍କର ଚାଉଳ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ମରିବୁ ପଛେ ଏଠାରୁ ହଟିବୁ ନାହିଁ ବୋଲି କହିଛନ୍ତି।
ଭାନୁମତୀ ମଲ୍ଲିକ। ସେ ଚାଉଳ 5 ମାସ ହେଲା ଆମକୁ ଚାଉଳ ଦେଉନାହାନ୍ତି। ମାଗିଲାକୁ କହୁଛେ ଚାଉଳ ଉଠିନି, ଦେଉନାହାନ୍ତି। ମୁଁ ଚାଉଳ କାହିଁକି ଦେଉନା? ନା ଚାଉଳ ଉଠିନି, ଚାଉଳ ତାଙ୍କର ଉଠେଇକି ବିକ୍ରି କରୁଛନ୍ତି। ଥରେ ମୁଁ କହିଲି ଯେତେବେଳେ କହିଲା ଆଉ ଚାଉଳ ଦେମିନି, ଯା ମୋର କ'ଣ କରିବ। ସେଇଥିପାଇଁ ଆମେ ଧାରଣା ରହିଛୁ, ବ୍ଲକରେ ଧାରଣା ଦେଇଛୁ ଆଉ କ'ଣ।
ରାନୁ ମଲ୍ଲିକ।
ଆଜି କ'ଣ ପାଇଁ ଆଜି ବିଡିଓଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି, କ'ଣ?
ଚାଉଳ ପାଇଁ। ଚାଉଳ 5 ମାସ ହେଲା ମୁଁ ଚାଉଳ ଦେଉନାହାନ୍ତି। ଚାଉଳ ବିକ୍ରି କରି ଖାଉଛନ୍ତି। କହିଲା ବେଳକୁ କହୁଛନ୍ତି ଆମେ ଦମୁନି, ଯାଉନି, ଆମର କ'ଣ କରିବୁ। କୁଶା ନାୟକ, କୁଶାସନ ନାୟକ।
କାହିଁକି ଦଉନାହାନ୍ତି?
ଆଉ କାହିଁକି ଦେଉନାହାନ୍ତି? ତାର ଚାଉଳ ଉଠେଇକି ବିକ୍ରି କରୁଛନ୍ତି, ଆମକୁ ଚାଉଳ ଦେଉନାହାନ୍ତି। ଆଉ
ପ୍ରତ୍ୟେକ ମାସ ଚାଉଳ ପାଇଁ ଗଲାବେଳକୁ କ'ଣ କହୁଛନ୍ତି?
ପୁରା ଏଇ 5 ମାସ ହେଲା, ଆମକୁ ଆଗରୁ ଚାଉଳ ଦେଉଥିଲେ, ଏଇ 5 ମାସ ହେଲା କହୁଛନ୍ତି ଆମେ ଦମୁନି, ଯାଉନି, ଆମର କ'ଣ କରିବ। ତାଙ୍କ ପୁତୁରା ବି ଅଲରେଡ଼ି କହିସାରିଛି ଯେ ୱାର୍ଡ଼ ମେମ୍ବର ଗୁଡ଼ିକୁ ଭାଙ୍ଗିବି। ଆଉ ହଁ, ବ୍ଲକରେ ଆସି ଜଣେଇଛୁ। ନା।
ବିକଳ୍ପ କ'ଣ ନେଇଛନ୍ତି? ଧାରଣାରେ ବସିବେ?
ଆଜ୍ଞା।
ଧାରଣାରେ ବସିବେ?
ହଁ, ଚାଉଳ ଦେବେ, ଆମେ ନେଇକି ଯିମୁ।
ଯଦି ନ ବୁଝନ୍ତି?
ଯଦି ନ ବୁଝନ୍ତି ଏଠି ଆତ୍ମହତ୍ୟା କରିମୁ। ଆମ ପିଲା ଛୁଆଙ୍କୁ ଧରିକି ଆସୁନୁ, ଆମ ଘରେ ଖାଇବାକୁ ନାହିଁ, ଆମେ କ'ଣଟା କରିବୁ? ସେଇଥିପାଇଁ ତ ଆମ ପିଲା ଛୁଆ ନେଇକି ଆସୁଛୁ।
ମୁଁ ଶ୍ରୀ ଅକ୍ଷୟ କୁମାର ସେଠୀ, ଗ୍ରାମ ପଙ୍କି, ପୋଷ୍ଟ ଅଫିସ ନୂଆଗାଁ, ଥାନା ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା।
ବ୍ଲକ ଆଗରେ ବିଡିଓଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
କ'ଣ ପାଇଁ ଦେଇଛୁ? ଆମର ଡିଲର ଯିଏକି କୁଶାସନ ନାୟକ, ପଙ୍କି ମୌଜାର ଯିଏ ଡିଲର, ସେ ଏମିତି ତାଙ୍କର ଭାଇ ହେଉଛନ୍ତି ଆମର ସାଙ୍ଗସାଥି। ୟା ପୂର୍ବରୁ ବି 2 ମାସର ବା ଗୋଟେ ଗୋଟେ ମାସର ଲୋକ ପାଇନାହାନ୍ତି। ତତ୍କାଳ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ 3 ମାସର ଏକକାଳୀନ ଦେବା ପାଇଁ, ସିଏ ଚାଉଳ ବି ଆମେ ପାଇପାରୁନୁ। ପୂର୍ବ ଚାଉଳ ତ ପାଇନୁ ପାଇନୁ, ଏବେ ଯେଉଁ ତତ୍କାଳ ଯେଉଁ 3 ମାସ ଡିକ୍ଲେୟାର କଲେ ସରକାର, ସିଏ ଚାଉଳ ବି ଆମକୁ ସେ ଦେଉନି। ବାଧ୍ୟ ହେଇକି ସେ ପୁଣି ଏବେ ଧମକ ଦେବା ପାଇଁ ଚେଷ୍ଟା କଲାଣି। ତେଣୁ ବାଧ୍ୟ ହେଇକି ଟୋଟାଲ ମୋର ବ୍ୟକ୍ତିଗତ 5 ମାସର ଚାଉଳ ବାକି।
ସେ କହୁଛନ୍ତି ଯେ ଆପଣ 3 ମାସର ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି, ଚାଉଳ ନେଇଛନ୍ତି, ତାଙ୍କର ସେ ପ୍ରମାଣ ଦଉଛନ୍ତି।
ମୋଟେ ନାହିଁ, କୌଣସି ଫିଙ୍ଗର ପ୍ରିଣ୍ଟ ଯାଇନାହିଁ।
ତାହେଲେ ସେ କଥାଟା ପୁରା ମିଥ୍ୟା?
ସେ ମିଥ୍ୟା କହୁଛନ୍ତି।
ଏ କଥା କାହାକୁ ଜଣେଇଛନ୍ତି?
ଏଟା ଏ ବିଡ଼ିଓଙ୍କୁ ଆମେ ଆପ୍ଲିକେସନ୍ କରିଥିଲୁ ବିଗତ 8 ଦିନ ପୂର୍ବରୁ। ବାଧ୍ୟ ହେଇକି, ହଁ, ବାଧ୍ୟ ହେଇକି ଆଜି ଯେତେବେଳେ ସେ ଆଜିକାଲି କଲେ, ଆମର ବାଲାନା ଯିଏକି ଜାଗୁଳିପଡ଼ା ଡିଲର, ସିଏ ଆମକୁ ସମୟ ଦେଲେ ଯେ ଗୋଟେ କାମ କର ତ, ସେ ଯେଉଁ 2 ଦିନ କହୁଛି, 2 ଦିନ ଦେଇପାରିବନି, 4 ଦିନ ସମୟ ଦିଅ। 4 ଦିନକି ଆଜି 8 ଦିନ ହେଇଗଲା, କିନ୍ତୁ ସେ ଆମକୁ ଚାଉଳ ଦେଉନାହାନ୍ତି।
ଫିଙ୍ଗର ପ୍ରିଣ୍ଟଟା 3 ମାସ ସେ ଜାଲିଆତି କରି ନେଇନାହାନ୍ତି?
ଜାଲିଆତି କରିଛନ୍ତି, ନହେଲେ ଗଲା କୁଆଡ଼େ ଚାଉଳ?
ତାହେଲେ ତମ ଅଜାଣତରେ ନିଆଯାଇଛି?
ଅଜଣାତରେ ନିଆଯାଏ।
ନିଆଯାଇଛି, ଜଣତରେ ନିଆଯାଇଛି?
ନା, ଆମେ ଜାଣିବା ହିସାବରେ ଆମ ଠାରୁ ଟିପ ନିଆଯାଏ। ଏଇଟା ଏକଦମ ନିର୍ଭୁଲ ସତ୍ୟ। ଏଥିରେ କୌଣସି ଯଦି ପ୍ରମାଣ ଚେଷ୍ଟା କରାଯାଏ, ଆମେ ସମସ୍ତେ ଗୋଟି ଗୋଟି ଦେବୁ।
କାଉ ଖାଉଛି ପଣସ, ବଗ ମୁଣ୍ଡରେ ଅଠା। ପ୍ରକୃତ ତଦନ୍ତ ହେଲେ ସଠିକ୍ ତଥ୍ୟ ପଦାକୁ ଆସିପାରିବ ବୋଲି ଆଲୋଚନା ହେଉଛି। ଏ ବିଷୟରେ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ସହିତ ଯୋଗାଯୋଗ କରିବାରୁ ଅଭିଯୋଗ ଆସିଛି ଯେ, ତେଣୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବା ସହିତ ତଦନ୍ତ କରାଯାଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
3 ମାସରେ ପାଇନାହାନ୍ତି, ସେମାନେ ଅଭିଯୋଗ କରୁଛନ୍ତି, କ'ଣ କହିବ, କ'ଣ ପ୍ରତିକ୍ରିୟା କ'ଣ ଦେବେ?
ସେ ପଙ୍କି ଗ୍ରାମର କିଛି ଅଧିବାସୀ, ସେମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ ସେ ତାଙ୍କର ଆପ୍ଲିକେସନ୍ ଦେଇଛନ୍ତି, ସେମାନେ 3 ମାସର ଚାଉଳ ପାଇନାହାନ୍ତି। ଏ ସମ୍ବନ୍ଧରେ ମୁଁ ଟେଲିଫୋନରେ ସିଏସ୍ଙ୍କୁ ଜଣାଇଛି ଏବଂ ଏମ୍ଆଇ ଏଠାରେ ଉପସ୍ଥିତ ଅଛନ୍ତି। ସେ ସେ ଅଞ୍ଚଳକୁ ଯିବେ, ଏହାର ତଦନ୍ତ କରିବେ। ତଦନ୍ତ କଲା ପରେ ଯଦି ପ୍ରକୃତରେ ଲୋକ ଚାଉଳ ପାଇନଥାନ୍ତି, ସେ ସେଠି ଚାଉଳ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ।
ତା ପୂର୍ବରୁ ମଧ୍ୟ ଆପଣଙ୍କୁ ଜଣେଇଛନ୍ତି, ସେମାନେ କହୁଛନ୍ତି ସେ
ନା, ପୂର୍ବରୁ ମୋ ପାଖକୁ କୌଣସି ଅଭିଯୋଗ ଆସିନଥିଲା ପଙ୍କି ଗ୍ରାମରୁ।
କାହିଁକି ଏଭଳି ବାରମ୍ବାର ଅଭିଯୋଗ ଆସୁଛି ବିଭିନ୍ନ ସ୍ଥାନରୁ, ରାଜକନିକା ବ୍ଲକ?
ପଙ୍କି ଗ୍ରାମର ଅଭିଯୋଗ ଆସିଲା, ପ୍ରଥମେ ସେମାନେ ଦେଲେ ଏବଂ ଆମ ଏହାର ତଦନ୍ତ କରିବୁ ଏବଂ ସେ ଟିମ୍, ତାଙ୍କର CSO officer team ଆସିବ, ତଦନ୍ତ କରିବ। ତଦନ୍ତ କଲା ପରେ ଆମେ ଯେଉଁ ଲୋକ ପ୍ରକୃତରେ ଚାଉଳ ପାଇନି ତାଙ୍କୁ ଚାଉଳ ଦେବାର ବ୍ୟବସ୍ଥା କରିବୁ।
କିଛି ଆକ୍ସନ୍ ନିଆଯିବ କି ଆପଣଙ୍କର ଡିଲର ବିରୁଦ୍ଧରେ? କାହିଁକି ଏପର୍ଯ୍ୟନ୍ତ ଦେଇନାହାନ୍ତି?
ନାଇଁ, ପ୍ରଥମେ ତଦନ୍ତ ହେବ। ତଦନ୍ତ ହେଲା ପରେ ପ୍ରକୃତରେ ଲୋକ ଚାଉଳ ପାଇଛି କି ନାହିଁ ଆମେ ସେଇଟା ଅନୁଧ୍ୟାନ କରି ଦେଖିବୁ। ଯଦି ପ୍ରକୃତରେ ଚାଉଳ ନ ପାଇଥାନ୍ତି ତାହେଲେ ଚାଉଳ ଦେବାର ବ୍ୟବସ୍ଥା କରିବୁ। ଯଦି ସେଇଟା ନ ହେଇପାରିଲା ତାହେଲେ ସେ ଲୋକ ନାଁରେ କ୍ରିମିନାଲ୍ ଆକ୍ସନ୍ ନିଆଯିବ।
ପରିଚୟ ଦେଲେ।
ମୁଁ Punam Jena, CSO headquarter, Kendrapara.
କ'ଣ କହିବେ, ଯେଉଁ ଗୋପାଳପୁର ପଙ୍କିରେ ଯେଉଁ ଚାଉଳ ଦୁର୍ନୀତି ହେଇଛି, ଯେଉଁ ଡିଲର ଚାଉଳ ହଡ଼ପ କରି ଅଭିଯୋଗରେ ଯେଉଁ ମହିଳାମାନେ ଆସି ବସିଛନ୍ତି ଆପଣଙ୍କ କାର୍ଯ୍ୟାଳୟ ଆଗରେ, ତାକୁ ନେଇ ଆପଣଙ୍କର କ'ଣ ମତାମତ ରହିବ?
ନା, ତା ବିଷୟରେ ତ ମୁଁ ତଦନ୍ତ କରାଯିବ, କରାହେଇକି ତାପରେ ଯାହା ପଦକ୍ଷେପ ନିଆଯିବ ଆଇନ ଅନୁସାରେ।
ତାଙ୍କର ଯେଉଁ ଅଭିଯୋଗ ଅଛି 5 ମାସର ଚାଉଳ ସେମାନେ ଡିଲର ହଡ଼ପ କରିଛନ୍ତି ବୋଲି,
ତାର ଇନକ୍ୱାରି ହେବ, ବୁଝେ।
ତ କେତେ ଶୀଘ୍ର ତାର ସମାଧାନ କରିବେ?
4 ଦିନ ଭିତରେ ମୁଁ ଦେଖୁଛି।
ଆଉ ଗୋଟେ ଅଭିଯୋଗ ଆସୁଛି, ସେମାନେ କ'ଣ ଫଲ୍ସ ଟିପ ଚିହ୍ନ ନେଇଛନ୍ତି ବୋଲି ଡିଲର,
ଫଲ୍ସ ଟିପ ଚିହ୍ନ ନୁହଁ, ସେ ତାଙ୍କ ମେସିନରେ ଟିପ ଦେଇଥିବେ। ତାର ତ
ଆଉ ସେ କିନ୍ତୁ ଚାଉଳ ପାଇନାହାନ୍ତି।
ଦେଖିବାକୁ ପଡ଼ିବ, ତା ମେସିନରେ ଦେଖିବାକୁ ପଡ଼ିବ, ଆମ ଲଗଇନରେ ଦେଖିବାକୁ ପଡ଼ିବ, ଜିନିଷ ପାଇଛନ୍ତି କି ନାହିଁ ତା ପାଇଁକି ବି ଇନକ୍ୱାରି କରିବାକୁ ପଡ଼ିବ। ଆ ପାଇଁକି ପୁରା ଇନକ୍ୱାରି ପରେ ହିଁ ମୁଁ ଯାହା କହିପାରିବି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।